ରାଜ୍ୟରେ ବଢ଼ି ଚାଲିଛି ଶୀତ। ବିଭିନ୍ନ ସ୍ଥାନରେ ଲୋକମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଚା ଷ୍ଟଲରେ ଲୋକଙ୍କ ଭିଡ଼ ଜମୁଛି। ବିଭିନ୍ନ ସ୍ଥାନର ଏ ଦୃଶ୍ୟ ଭିତରେ ବ୍ରହ୍ମପୁରର ଚିତ୍ର ଯଦି ଦେଖିବା, ତେବେ ବ୍ରହ୍ମପୁରରେ ହାଲକା ହାଲକା ଶୀତର ପ୍ରଭାବ ଏବେ ଦେଖିବାକୁ ମିଳିଲାଣି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ସହ ଲୋକେ ଯୋଗ ପ୍ରାଣାୟାମ କରୁଥିବା ଦେଖିବାକୁ ମିଳୁଛି। ପ୍ରବଳ ଶୀତ ଯୋଗୁଁ ଲୋକେ ନିଆଁ ପୁଅଉଛନ୍ତି। କିଛି କିଛି ସ୍ଥାନରେ ଚା ଦୋକାନମାନଙ୍କରେ ଲୋକଙ୍କ ଭିଡ଼ ଜମୁଛି, ଆଉ କିଛି ସ୍ଥାନରେ ମହିଳାମାନେ ଏରୋବିକ୍ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ସିଧାସଳଖ ଯିବା ବ୍ରହ୍ମପୁର, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଅଧିକା ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଆଉ ପ୍ରକାଶ, ଆପଣ ଦେଖୁଛନ୍ତି ଶୀତୁଆ ସକାଳର ବ୍ରହ୍ମପୁରର ଚିତ୍ର ମଧ୍ୟ କିଭଳି ଦେଖୁଛନ୍ତି, କିଭଳି ରହିଛି ଚିତ୍ର ବ୍ରହ୍ମପୁରରେ?
ନିଶ୍ଚିତ ରୂପେ ରାଧାଶ୍ୟାମ, ଆମେ ତ କହିପାରିବା ଯେହେତୁ ଶୀତ ଋତୁ ଆରମ୍ଭ ହୋଇସାରିଲାଣି, ଏଣୁ ସକାଳୁ ସକାଳୁ ଆମେ ଅନୁଭବ କରୁଛୁ ଶୀତର ହାଲକା ହାଲକା ପୁଲକ, ଯାହାଫଳରେ କି ତାହା ମନକୁ ଆନ୍ଦୋଳିତ କରୁଛି, ଶରୀରକୁ ଆନ୍ଦୋଳିତ କରୁଛି। ଏଣୁ ଅନ୍ୟପଟେ ଯଦି କହିବା ତାହେଲେ ସକାଳୁ ସକାଳୁ ବର୍ତ୍ତମାନ ଏଇ ଶୀତ ଋତୁରେ ଉଠିବାଟା ବି ମଧ୍ୟ ଗୋଟେ କଷ୍ଟକର ବ୍ୟାପାର। ତଥାପି ଆମେ ଦେଖୁଛୁ ଅନେକ ଲୋକ ଯେଉଁମାନେ କି ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି, କାରଣ କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେମାନେ ବିଭିନ୍ନ ଖେଳ ପଡ଼ିଆରେ କିଏ ଏରୋବିକ୍ କରୁଛି, ତ କିଏ ଜଗିଂ କରୁଛି, ତ କିଏ ଏକ୍ସରସାଇଜ କରୁଛି, ତ କିଏ ବିଭିନ୍ନ ଖେଳର ଅଭ୍ୟାସ କରୁଛି। ତ ବର୍ତ୍ତମାନ ଆମେ ଯେଉଁ ଆସି ଏଠି ଦେଖୁଛୁ ଯେ ବିଶେଷ କରି ମହିଳାମାନଙ୍କର ପ୍ରାଧାନ୍ୟ ଆମେ ଏଠି ଦେଖିବାକୁ ମିଳୁଛି, ଦେଖିବାକୁ ପାଉଛୁ ଯେ ଅନେକ ମହିଳା ଏଠି ଯୋଡ଼ି ହୋଇଛନ୍ତି ଯେ ଲଗାତାର ଭାବେ ପ୍ରତିଦିନ ସେମାନେ ଏରୋବିକ୍ କରୁଛନ୍ତି। ତେବେ ଏଇ ଯେଉଁ ଶୀତ ଋତୁରେ ତାର ଟିକେ ନିଆରା ଅନୁଭୂତି ସମସ୍ତେ ସାଉଁଟିଥାନ୍ତି, କାରଣ ଏ ଯେଉଁ ଶୀତରେ ଯଦି ଏକ୍ସରସାଇଜ କରାଯାଏ, ଏରୋବିକ୍ କରାଯାଏ, ତାହେଲେ ନିଶ୍ଚିତ ରୂପେ ତାର ଭଲ ସୁଫଳ ନିଶ୍ଚିତ ରୂପେ ଶରୀର ଉପରେ ପଡ଼ିଥାଏ। ତ ଆମେ ଏଠିକାର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ଆମେ ପଚାରିବା। ସାର୍, ଯେଉଁ ସକାଳୁ ସକାଳୁ ଆପଣମାନେ ଏ ପ୍ରକାର ସବୁ ଅଭ୍ୟାସ କରାଉଛନ୍ତି, ପୁରୁଷ ଠାରୁ ଆରମ୍ଭ କରି ମହିଳାମାନଙ୍କୁ, ଛୋଟ ଛୋଟ ପିଲାମାନେ ମଧ୍ୟ ଏଥିରେ ଯୋଡ଼ି ହେଉଛନ୍ତି, ତ ବିଶେଷ କରି ତାର ସୁଫଳ କ'ଣ ମିଳିଥାଏ? ଶରୀର ଯେଉଁ କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଏ, ତ ଶରୀର ଉପରେ ତାର ପ୍ରଭାବ କ'ଣ ପଡ଼ିଥାଏ?
ସକାଳୁ ଶୀତ ହଉ ଖରା ହଉ, ସକାଳୁ ଆମେ ଯାହା ବି ଆମେ କସରତ, ସେଇଟା ଏରୋବିକ୍ସ ମାଧ୍ୟମରେ ହଉ ବା ପିଟି ହଉ ବା ୟୋଗା ହଉ, ଦିନ ସାରା ଆମ ଦେହକୁ ଫୁର୍ତ୍ତି ରହିବ, ନିଜକୁ ଆମେ ହାଲକା ଫିଲ୍ କରିବା। ଯାହା ବି ଆମେ ଆଧାର ଦିନ ସାରା ନେଲେ ନିଜକୁ ଆମେ ଭାରି ଫିଲ୍ ହେବନି, ମାନସିକ ସ୍ଥିତି ବି ଏକଦମ କୁଲ୍ ରହିବ, ସୁସ୍ଥ ରହିବ।
ପୁରା ରିଲାକ୍ସ ଲାଗିବ ଯେ ସକାଳୁ ସକାଳୁ ଏ ପ୍ରକାର ଏକ୍ସରସାଇଜ। ମାନେ ଦୁଇଟା ଜିନିଷ ଆମେ ଯାହା ଦେଖୁଛୁ, ଆମେ ବି ଅନୁଭବ କରୁଛୁ ଯେ ସକାଳୁ ସକାଳୁ ତ ସାଙ୍ଗ ମେଳରେ ମନଟା ପୁରା ପ୍ରଫୁଲ୍ଲ ରହିବ ସାଙ୍ଗମାନଙ୍କ ସହିତ ଯଦି ଇଣ୍ଟରାକ୍ସନ୍ କରାଯାଏ, ତା ସହିତ ଏ ପ୍ରକାର ଯଦି ଏକ୍ସରସାଇଜ କରାଯାଏ ତାହେଲେ ପୁରା ଶରୀର ମଧ୍ୟ ସୁସ୍ଥ ରହିବ।
ଏକ୍ଜାକ୍ଟଲି। ତ ମୁଁ ସମସ୍ତଙ୍କୁ କହୁଛି, ବୟସ ଆକୁ କୌଣସି ସମ୍ପର୍କ ନାହିଁ। ଆମେ ପ୍ରତ୍ୟେକ ମଣିଷ ସକାଳୁ ଉଠିକି ଆଟଲିଷ୍ଟ ଅଧଘଣ୍ଟା ପାଇଁ ବି ନିଜକୁ ମର୍ଣ୍ଣିଂ ୱାର୍କଆଉଟ୍ କରିବା ପାଇଁ ଉତ୍ସାହିତ ରୁହନ୍ତୁ। ଏଣ୍ଟାୟାର ଡେ ଆମେ ହ୍ୟାପିନେସ୍ ରହିବା, ପରିବାର ସହ ବି, ସାଙ୍ଗସାଥିରେ ବି, ନିଜ ନିଜ କର୍ମର ବି ଆମେ ଉଲ୍ଲାସ ରହିକି କର୍ମ ସାଙ୍ଗରେ
ଆମେ ଗୋଟେ ଅନ୍ୟପଟେ ବି କହିପାରିବା ଯେ ଏ ପ୍ରକାର ଯଦି ରୀତିମତ କରାଯାଏ ତାହେଲେ ରୋଗ ମଧ୍ୟ ପାଖ ମାଡ଼ିବନି, ଶରୀରକୁ ଛୁଇଁ ପାରିବନି।
ନିଶ୍ଚୟ। ହଁ, ଆମେ ସକାଳୁ ୱାର୍କଆଉଟ୍ କରିବା ଯୋଗୁଁ ଆମକୁ ଛୋଟ ଛୋଟ ବିମାରୀ ଯାକ ଦେହକୁ ଆସିବନି, ଯେମିତି ଥଣ୍ଡା, ଖାସ, ଜ୍ୱର, ଆଣ୍ଠୁ ବଥା, ମୁଣ୍ଡ ବଥା, ଏ ଯେଉଁ ମାଇନର ଡିଜିଜ୍ ଯାକ ଆମ ଦେହକୁ ଆସିବନି। କାହିଁକି ଆମର ଏନର୍ଜି ଲେଭେଲ୍ ଆଉ ଆମର ଭିତର ସିଷ୍ଟମ୍ ସବୁ ଏତେ ଆକ୍ଟିଭ ରହିବ, ଛୋଟ ଛୋଟ ଜୀବାଣୁ ଯାକ ଆମକୁ ନଷ୍ଟ କରିବନି।
ଏତେ ଯେଉଁ ସୁନ୍ଦର ଭାବେ ସମସ୍ତେ କରୁଛନ୍ତି, ଆମର ତ ମନ କହୁଛି ଆମେ ମଧ୍ୟ ସାମିଲ ହେବୁ। ନିଶ୍ଚିତ ରୂପେ ଆମକୁ ଯଦି ସୁଯୋଗ ମିଳେ, ଆମକୁ ଯଦି ସମୟ ମିଳେ, ତାହେଲେ ଆମେ ମଧ୍ୟ ଏଥିରେ ସାମିଲ ହେବୁ। ତ ଆଉ କିଛି ପଚାରିବା, ମହିଳାଙ୍କୁ ପଚାରିବା ଯେ ସକାଳୁ ଉଠିଲେ ପ୍ରକୃତରେ ମାନେ ନିଦ ଭାଙ୍ଗୁଛି ନା ବାଧ୍ୟବାଧକତାରେ ଆସୁଛନ୍ତି ନା ପୁରା ଖୁସିରେ ଆସୁଛନ୍ତି?
ମାନେ ପୁରାପୁରି ଖୁସି। ମର୍ଣ୍ଣିଂ ୱାକ୍ଟା ବହୁତ, ହେଲ୍ଥ is wealth. ଯେକୌଣସି ପିଲା ହଉ, ଛୁଆ ହଉ, ଏଜେଡ୍ ପର୍ସନ୍ ହଉ, ଏକ୍ସରସାଇଜଟା ଇମ୍ପୋର୍ଟାଣ୍ଟ। ତାହା ବି ମେନ୍ ଇମ୍ପୋର୍ଟାଣ୍ଟ ଶୀତକାଳୀନ ଯେଉଁ ଆମର ଜଏଣ୍ଟ ପେନ୍, ଜଏଣ୍ଟ ଯେଉଁ ଆଣ୍ଠୁ ଗଣ୍ଠି ଯେଉଁ ଲାଗିଯାଉଛି କହୁଛନ୍ତି ସମସ୍ତେ, ସେଇଟା ବି ବହୁତ ଜରୁରୀ।
ଆସୁଛନ୍ତି, ମନ ପ୍ରଫୁଲ୍ଲ ରହୁଛି ନା ଶରୀର ପ୍ରଫୁଲ୍ଲ ରହୁଛି?
ଦୁଇଟା ଯାକ ବହୁତ ପୁରା ଫ୍ରିଡମ୍, ପୁରା ଡେ ଫ୍ରିଡମ୍।
ପୁରା ରିଲାକ୍ସ ଆଣ୍ଡ ରିଲାକ୍ସ।
ପୁରା ବଡି ଫ୍ରି ଲାଗୁଛି, ପୁରା ଦିନ ସବୁ ପୁରା ଆକ୍ଟିଭ ଲାଗୁଛି, ମାଇଣ୍ଡ ଫ୍ରେଶ୍ ଲାଗୁଛି ଆଉ ଟେନସନ୍ ସବୁ କମି ଯାଉଛି। ପୁରା ହେଲ୍ଥ ପାଇଁ ପୁରା କେୟାର ଲାଗୁଛି।
କ'ଣ ଟେନସନ୍ କ'ଣ ହୁଏ?
ଆଉ ଘର କ'ଣ ପ୍ରୋବ୍ଲେମ୍ ଟେନସନ୍ ଥିଲା, ଏଇଟା ସବୁ।
ସାଙ୍ଗସାଥିଙ୍କ ମେଳରେ ସେ ସବୁ ଭୁଲି ଯାଉଛନ୍ତି, ସାଙ୍ଗସାଥିଙ୍କ ମେଳରେ ସବୁ ଯାକ ଭୁଲି ଯାଉଛନ୍ତି। ନିଶ୍ଚିତ ଆମେ ଦେଖୁଛେ ଯେ ସୁନ୍ଦର ସୁନ୍ଦର ସବୁ ଏକ୍ସରସାଇଜ ସମସ୍ତେ କରୁଛନ୍ତି। ପଚାରିବା, କ'ଣ କହିବେ ଆଜ୍ଞା? ମାନେ ହସୁଛନ୍ତି, ମାନେ ଆମେ ପ୍ରଥମେ ଧରି ନେବୁ ଯେ ଆପଣ ମନ ପୁରା ପ୍ରଫୁଲ୍ଲ ଅଛି। ତ ଆମ ସହିତ ଟିକେ ସେୟାର କରନ୍ତୁ ନା, କେତେ ପ୍ରଫୁଲ୍ଲ ଅଛି ଆପଣଙ୍କ ମନ?
ସକାଳେ ଆସିକି ୱାକିଂ କରି ଏରୋବିକ୍ସ କଲେ ବହୁତ ଦେହଟା ବହୁତ ଫ୍ରି ଲାଗୁଛି।
ମନ ବି ପୁରା ଫ୍ରି।
ମନ ଫ୍ରି, ସବୁ ଫ୍ରି, ସାଙ୍ଗସାଥି ମିଳାମିଶା ହେଇକିରି ବହୁତ ଖୁସି।
ସାଙ୍ଗସାଥିଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ନାଇଁ କି? ସାଙ୍ଗସାଥିଙ୍କ ମେଳରେ ଯାହା କିଛି କଲେ ବି ସବୁ କିଛି ସମ୍ଭବ ହେଇଯିବ। ନା ଏକମତ ନୁହନ୍ତି ଆପଣ? ଠିକ ଅଛି, ଏକମତ।
ସହମତ ଅଛି, ସହମତ ଅଛି।
ପୁରା ସହମତ ଅଛନ୍ତି। ଅକା, thank you.
ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ଯେଉଁ ଏଇ ଗୋଟେ ପରିବେଶ ଭିତରେ ଆପଣମାନେ ସମସ୍ତେ ଏକାଠି ମିଶିକି ଯେଉଁ କରୁଛନ୍ତି, କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି, ଦେହ ବି ଠିକ୍ ରହୁଛି, ହେଲ୍ଥ ୱାଇଜ୍ ବି ଭଲ, ମାଇଣ୍ଡ ବି ରିଲାକ୍ସ ରହୁଛି।
ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ୁନି?
ମୋଷ୍ଟଲି ଆଭଏଡ଼ କରିବାକୁ ଚେଷ୍ଟା କରିବା ପାଇଁ ଏଇଟା ତ ଆସୁଛୁ ଆଉ ଏଇଠି ପାଇଁ।
ତ ସେମିତି କିଛି ଅନୁଭୂତି ସାଉଁଟିଛନ୍ତି?
ହୁଁ, ବୋଲେ ହାଉସ୍ ୱାଇଫ୍ ହେଲେ ତ ଘରେ ବସି ଖାଲି ରହିବାଟା, ମାଇଣ୍ଡଟା ଖାଲି ପିଲାମାନଙ୍କ ପାଇଁ, ଘର ପାଇଁ ଦେଖିବା, ଏଇଠି ଆସି ମାଇଣ୍ଡ ନିଜ ପାଇଁ,
ନିଜ ପାଇଁ, ସାଙ୍ଗସାଥିଙ୍କ ପାଇଁ, ନାଇଁ କି? ବହୁତ ଭଲ ଲାଗୁଛି ସାଙ୍ଗସାଥିଙ୍କ ମେଳରେ ଆପଣମାନେ ସମୟ ବିତାଉଛନ୍ତି। ଆମେ ବି ଦେଖୁଛୁ ଯେ କେତେ ଗୋଟେ ସୁନ୍ଦର ପରିବେଶ ଗୋଟେ ଏଠି ସୃଷ୍ଟି ହେଉଛି, ଯେ ସମସ୍ତେ ବହୁତ ଖୁସି ମନରେ ସମସ୍ତେ ନିଜକୁ ସାମିଲ କରିନେଉଛନ୍ତି। କ'ଣ କହିବେ ଆଜ୍ଞା? ମହିଳାମାନେ ତ କହିଲେ ବହୁତ ପୁରା କେତେ ଖୁସି ସେମାନେ କହିଲେ ଯେ ସାଙ୍ଗସାଥିଙ୍କ ମେଳରେ ରହୁଛନ୍ତି, ଏକ୍ସରସାଇଜ କରୁଛନ୍ତି ସେମାନେ। ଆପଣ?
ନାଇଁ, ଏବେ ଶୀତ ଦିନ ଷ୍ଟାର୍ଟ ହେଲାନି। ଆକ୍ଚୁଆଲି ମଜା ଶୀତ ଦିନର ମଜାଟା 8ଟା ଯାଏଁ ଶୋଇବ କମଳ ଘୋଡ଼େଇକିରି, ତାର ମଜାଟା ଯିଏ ନେଇଛି ସେ ଏଡ଼ିର ଏଇଠି ଆସିକି କରିବାଟା ସେ ମଜା ଜାଣିପାରିବନି। ପ୍ରକୃତର
ମଜା ପ୍ରକୃତରେ ଘରେ ଶୋଇବାଟା ମଜା ନା ଏଇଠି?
ପ୍ରକୃତର ମଜା ଅଛି ସକାଳୁ ଉଠିକିରି କିଛି ଏକ୍ସରସାଇଜ କରିବା। ଏଠି ଗୋଟେ ଆମର ଗୋଟେ ପରିବାର। ନା, ଚା ନାହିଁ, ଆମର ଏଇଠି ଆସିବାଟା ହିଁ ଚା ପିଇବାଠୁ ଅଧିକ। ଆଉ ସକାଳେ ଆସିକି ଏଠି
ଏଇଠୁ କଲା ପରେ ହୁଏତ ଚାହା ପିଇବା ପାଇଁ ମନ ଟିକେ ବଳିବ ନା କ'ଣ ଆଜ୍ଞା? ଏଠୁ ଗଲା ପରେ ଚାହା ଟିକେ ପିଇବାକୁ ଇଚ୍ଛା ହୁଏ?
No sir.
ଶୀତୁଆ ସକାଳରେ ଚାହା ଟିକେ?
ନାଇଁ ନାଇଁ ନାଇଁ, ଏଇଟା କଲେ ପୁରା ଦିନ ଯାକ ଫ୍ରି ଲାଗେ।
ନାଇଁ ଚାହା ପିଇବା ଦରକାର ପଡୁନି। ଆଚ୍ଛା, ଠିକ ଅଛି। କ'ଣ କହିବେ ମ୍ୟାଡ଼ାମ?
ଫାଷ୍ଟରେ ଆପଣଙ୍କୁ ଆମ ଏଡିପ୍ ତରଫରୁ ଆପଣଙ୍କୁ ଧନ୍ୟବାଦ। ବହୁତ ଖୁସି ଲାଗୁଛି। ଆଉ ବିଶ୍ୱାସ କରିବନି, ମୋର ହେଲ୍ଥ ଏତେ ଥିଲା ପୁରା ରେଡ୍ୟୁସ୍ ହେଇଗଲା, ଆଉ ଦିନ ଜାଗାରେ ପୁରା ଟେନସନ୍ ପଳାଉଛି। ବହୁତ ବଢ଼ିଆ ଲାଗୁଛି ସାର୍। ଆଉ ମୁଁ ସମସ୍ତଙ୍କୁ ବି welcome କରିବି, ଏଇଠି ଆସନ୍ତୁ ଆଉ କରନ୍ତୁ ବି। ବହୁତ ନା ନା ନା, ଫ୍ରି ଅଫ୍ କଷ୍ଟ।
ପଇସା ପତ୍ର ଦେବାକୁ ପଡୁଛି? ମାନେ ଫ୍ରିରେ ଆପଣଙ୍କୁ ମନ ପ୍ରଫୁଲ୍ଲ ରହୁଛି, ଶରୀର ସୁସ୍ଥ ରହୁଛି, ସବୁ କିଛି ଫ୍ରିରେ ଚାଲିଛି। ସାଙ୍ଗସାଥି ଗଣ୍ଡେ ବି ମିଳିଯାଉଛନ୍ତି ଫ୍ରିରେ।
ଦିନ ଯାକର ଯାହା ଯାହା ଟେନସନ୍ ଥିବ ସବୁ ଏଇଠିକି ଆସିଲେ ସବୁ ପଳାଉଛି।
ଘରକୁ ଗଲା ପରେ ଆଉଥରେ ବାହାରୁଛି
ନା? ନା ନା ନା,
ଆଚ୍ଛା, ଏଇଠି ଯାହା ସବୁ ଫ୍ରିରେ ସବୁ ମିଳୁଛି, ସାଙ୍ଗସାଥି ସବୁ ଫ୍ରି। ମ୍ୟାଡ଼ାମ ଟିକେ କହିବେ କି?
Good morning. ବହୁତ ଗୋଟେ ଭଲ ପ୍ଲାଟଫର୍ମ ହେଲ୍ଥ ପାଇଁ। ଆଜିକାଲି ଓଭର ୱେଟ୍ ହେଇଯାଉଛି ସବୁ, ତ ଫ୍ରିରେ ଗୋଟେ ସେବା ମିଳୁଛି। ତ I also reduce my 2 kilo weight. मैं अभी 3 महीना हुआ आई हूँ, तो बहुत अच्छा लग रहा है। ये दूसरा नेम हैप्पी जोन रखा गया है और सुबह वर्कआउट करके जाओ तो पूरा दिन अच्छा निकलता है।
ବହୁତ ଭଲ ଲାଗୁଛି ନା କି? ଆମକୁ ବି ବହୁତ ଭଲ ଲାଗୁଛି। ରାଧାଶ୍ୟାମ, ଆପଣ ଦେଖୁଥିଲେ ଯେ ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଦେଖୁଛନ୍ତି ଯେ କେତେ ସୁନ୍ଦର ପରିବେଶ ଭିତରେ ଏଠି ପୁରୁଷ ଠାରୁ ଆରମ୍ଭ କରି ମହିଳା ସମସ୍ତେ ନିଜକୁ ସାମିଲ କରିନେଇଛନ୍ତି ଏରୋବିକ୍ କରିକି। କାରଣ ଗୋଟେ ମୂଳ ମନ୍ତ୍ର ସେମାନଙ୍କର ହେଲା ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି, ମନ ଠିକ୍ ରହିବ, ଶରୀର ଠିକ୍ ରହିବ, ସବୁ କିଛି ଠିକ୍ ରହିବ। ରାଧେଶ୍ୟାମ।
ମଜା ନେବା ପାଇଁ ବିଭିନ୍ନ ସ୍ଥାନ ଏକତ୍ରିତ ହେଉଛନ୍ତି, ସାଙ୍ଗସାଥୀଙ୍କ ମେଳରେ ବି ହେଉନା କାହିଁକି ଏକ୍ସରସାଇଜ କରି, ଯୋଗ ପ୍ରାଣାୟାମ କରି ନିଜକୁ ସୁସ୍ଥ ରଖିବା ପାଇଁ ପ୍ରୟାସ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ଉପସ୍ଥାପନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଅଧିକା ଚିତ୍ର ଉପସ୍ଥାପନା କରୁଥିଲେ ବ୍ରହ୍ମପୁରରୁ।